ରାଜ୍ୟର 587 ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଥାନାଗୁଡ଼ିକ ଯେପରି ଅଧିକ ଦକ୍ଷତାର ସହ ଲୋକଙ୍କୁ ଉନ୍ନତ ସେବା ଯୋଗାଇ ଦେଇପାରିବେ, ତାହାକୁ ଦୃଷ୍ଟିରେ ରଖି ଏହି ପାଣ୍ଠି ମଞ୍ଜୁର ହୋଇଛି। ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ସମସ୍ତ 44 ଥାନା ପାଇଁ ମାସିକ 30,000 ଟଙ୍କା ଲେଖାଏଁ ଓ 351ଟି ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ଏହାଛଡ଼ା ଚାରୋଟି ମହିଳା ଥାନା, ପାଞ୍ଚଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, ଚାରି ସାଇବର ଥାନା, କ୍ରାଇମବ୍ରାଞ୍ଚ ଥାନା, ଗୋଟିଏ ଏସ୍ଟିଏଫ୍ ଥାନା ନିମନ୍ତେ ପ୍ରତ୍ୟେକଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯାଇଛି। 18ଟି ସାମୁଦ୍ରିକ ଥାନା ପାଇଁ ମାସିକ 20,000 ଟଙ୍କା ମଞ୍ଜୁର ହୋଇଛି।